Welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିମି ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ମୁଇଁ ପହଞ୍ଚି ଆସିଛି ଆମର ବାନ୍ଧୁଟିକରା ଛକ, ଯେନ୍ଟାକି ଆମର ବରଗଡ଼ ଧନୁଯାତ୍ରାର ରଙ୍ଗୋଲି କମ୍ପିଟିସନ୍ ଏ ବର୍ଷ ହଉଛେ। ତ ଆପଣମାନଙ୍କୁ ଦେଖାମି କି ଏ ବର୍ଷ ରଙ୍ଗୋଲି କମ୍ପିଟିସନ୍ କେନ୍ତା କରି ହଉଛେ, କାଣା ହଉଛେ। ତ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ କରି ଦେଖୁଛ, ଆମର ଭିଡ଼ିଓକେ ଲାଇକ୍ କରିଦିଅ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଦେଖମା ରଙ୍ଗୋଲି କମ୍ପିଟିସନ୍ଟା କେନ୍ତା କରି ହଉଛେ ଯେ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ଆଉ ଏଇ ରଙ୍ଗୋଲି କମ୍ପିଟିସନ୍ଟା ଆମର ଡିସେମ୍ବର 22 ତାରିଖକେ ହଉଛେ। ତ ଚାଲ ଦେଖମା ରଙ୍ଗୋଲି କମ୍ପିଟିସନ୍ଟା କେନ୍ତା କରି ହଉଛେ ଯେ। ଆଇନୁ ଦେଖିପାରୁଥିବେ ଭିଡ଼ କେନ୍ ପ୍ରକାର ଭିଡ଼ ଯେ। ଆଉ ଏଇନୁ ଦେଖ କେତେ ଗାଡ଼ି, ଖାଲି ଗାଡ଼ି ଉପରେ ଗାଡ଼ି। ଆଡ଼େ ମେନ୍ ରୋଡ ହେଇଯାଉଛେ ହେଲେ ସେଥିର୍ଲାଗି ବୋଲା ଫୁଲ୍ ଭିଡ଼। ଆଉ କମ୍ପିଟିସନ୍ ଲାଗି ଦେଖ କେତେ ଜଣ ଆସିଛନ୍ ଗାଡ଼ି ମଟର ଧରି ଧରା କରି, ଆଉ ବହୁତ ଦୁରିଆ ଦୁରିଆନୁ ଆସୁଛନ୍। ହେଲେ ଚାଲ ଦେଖମା କେନ୍ତା କେନ୍ତା କାଣା କାଣା କରାହଉଛି ଯେ। ଆମେ ତ ଭିତରକେ ଆସିଗଲୁନ ଏଇଟା, ଆର୍ ରୋଡ ପଏଣ୍ଟରେ ଏଇଟା କରାହଉଛେ। ବୋଇଲେ ଇହାଦେ ମୂଲ ହଉଛେ, ଦେଖ କଟାକଟି ଚାଲିଛେ ଇନୁ। ଆଉ କେନ୍ ଆକାରରେ ଭିଡ଼ ଅଛନ୍ ଟିକେ ଦେଖିଦିଅ, ପୁରା ଏଇ ମୁଡ଼ସାନୁ ନେଇକରି ସେ ମୁଡ଼ସା ଯେ ଦେଖ। ଆଉ ଇଆଡ଼େ ଆମର ଦେଖ ଷ୍ଟେଜଟେ ବନାଇଛେ ତ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ରଙ୍ଗୋଲି ପ୍ରତିଯୋଗିତା ଆଉ ପ୍ରଦର୍ଶନ ଆଉ ଆମର 22 ତାରିଖ ହଉଛେ। ଆଉ ଇନୁ ଦେଖ ଇଆଡ଼େ କଲର୍ ଫଲର୍ ଇଆଡ଼େ ଦିଆ ହଉଛେ ସମସ୍ତଙ୍କୁ, ଯେ ଯେନ୍ କଲର୍ ହଲେ ସେ କଲର୍ ମାନେ ଇନୁ ଦିଆ ହଉଛେ। ଚାଲ କେନ୍ତା କେନ୍ତା ଡିଜାଇନ୍ କରି କଟା ହଉଛେ ଟିକେ ଦେଖିନମା ଭିତରକେ ଯାଇକରି। ଆଉ ଦେଖ ଇହାଦେ ରଙ୍ଗୋଲି କମ୍ପିଟିସନ୍ ଦେଖବାଲି ଧୀରେ ଧୀରେ କରି ଭିଡ଼ ହେଇ ବସଲେନ। ଆଉ ପୁରା ରୋଡ ସାରା ଫେକ୍ ସବୁ ଆମର ବରଗଡ଼ବାସୀ ବାଲେ ଆଉ ବାହାରେ ଯେ ଯେ ବି ଆସିଛନ୍। ଦେଖ ପୁରା ଏ ମୁଡ଼ସାନୁ ନେଇକରି ଦେଖ ସେ ମୁଡ଼ସା ଯାଏ ପୁରା ଫୁଲ୍ ଭିଡ଼। ଆଉ ଇନ ରଙ୍ଗ କଟାକୁଟି ଚାଲିଛେ ତେଲ। ଆଉ ଦେଖ କେନ୍ତା କେନ୍ତା ଟାଇପ୍ର କଟା ହଉଛେ ଯେ ଇହାଦେ। ଆଉ ଆମର ସମଲେଇ ମାର ବନା ହଉଛେ ଏଇଟା ଗୋଟେ ଦେଖ ଥିମ୍ଟେ ପୁରା ବଢ଼ିଆ ଲାଗୁଛେ କଲର୍ ଫଲର୍। ଦେଖ ଇଆଡ଼େ ବି ବନା ଚାଲୁଛେ ତେଲ ପୁରା କମ୍ପ୍ଲିଟ୍ ନୁହେଁ ହୁଏ, ସବୁଆଡ଼େ ପୁରା ଲାଗି ପାଟି କରି କରୁଛନ୍। ସେ ଆଡ଼େ ବି ଦେଖ ସାମ୍ନାରେ ସେଟା ବି କାଟୁଛନ୍। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇସାରବା ସେତେବେଳେ ଦେଖମା କେନ୍ତା ଲାଗ୍ବା ଯେ। ଆଉ ସିଆଡ଼େ ବି କଟାକଟି ଚାଲିଛେ। ଇହାଦେ ମୁଲିଛେ ବୋଲେ ସେଥିର୍ଲାଗି ବୋଲିକରି ଟିକେ ମଜା ନାଇଁ ଲାଗ୍ବା। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇସାରବା ସେତେବେଳେ କେନ୍ତା ଲାଗ୍ବା ଦେଖବ। ଆମେ ମିଡିଲ୍ ପଏଣ୍ଟ ନେଇକି ପହଞ୍ଚି ଆସିଛୁ। ଆଉ ଦେଖ କେନ୍ ପ୍ରକାରର ଭିଡ଼ ଆଉ ପୁରା ମନ ଧ୍ୟାନ ଦେଇକରି ଆମର ଏ ରଙ୍ଗୋଲି କମ୍ପିଟିସନ୍ଟା କରୁଛନ୍। ଆଉ ବହୁତ ବଢ଼ିଆ ବଢ଼ିଆ ଥିମ୍ରେ କରାହଉଛେ। ଇହାଦେ ତ ପୁରା କମ୍ପ୍ଲିଟ୍ ନୁହେଁ ହୁଏ ତେଲ ଚାଲିଛେ ଏଇଟା ସବୁ ରଙ୍ଗୋଲି କାମଟା। ଆଉ ସେହା ଦେଖ ପୁରା ସେହା ମୁଡ଼ସାନୁ ଦେଖ ବହୁତ ଭିଡ଼। ଆର୍ ହେଲେ ତ ପୁରା ଏନୁ ଭିଡ଼ ହେଇଯିବେ। ଚାଲ ଦେଖମା କେତେ କେତେ କାଣା କାଣା କଟା ଚାଲୁଛେ, କାଁ କାଁ ଥିମ୍ରେ ରଙ୍ଗୋଲି କଟା ହଉଛେ ଯେ। ତ ଶୋଇ ଦେଖୁଥିଲି। ଆଉ ଇନୁ ଦେଖ ଗୋଟେ ବନା ହେଇଛି କେନ୍ତା ଯେ ପୁରା ମସ୍ତ ଲାଗୁଛେ। ସମ୍ବଲପୁରୀ ନାଚ ଗୀତ ସାଙ୍ଗେ ଆମର 78ତମ ଧନୁଯାତ୍ରା ଲେଖା ହେଇଛେ ଦେଖ, ପୁରା ବଢ଼ିଆ ଲାଗୁଛେ। ଆମର ସମଲେଇ ମାର ଫଟୋ ବି ଅଛେ, ଏଟା ମସ୍ତ ଲାଗୁଛେ ଗୋଟେ। ଆଉ ଯେନ୍ ଯେନ୍ ଆକର୍ଷଣୀୟ ଲାଗ୍ବା ଟିକେ ଦେଖେଇ ନେମି ସେଠି। ଇଆଡ଼େ ବି ତ କଟାକଟି ଚାଲିଛେ ଦେଖ। ଇ ଗୁଟେ ଜାଗାରେ ତ ଦେଖି ପାରିଲେ, ତାପରେ ଅଧା ଜାଗା ନାଇଁ ହେଲା ଯେ ଇ ସାଇଡ୍ ଆଡ଼େ ବି କରାହଉଛି ଇହାଦେ ଚାରି ପାଞ୍ଚଟା ଇହାଦେ ଇନୁ କରାହଉଛି ସାଇଡ୍ ଆଡ଼େ ବି। ଦେଖ ଇନୁ ବି ରଙ୍ଗ କଟାକଟି ଚାଲିଛେ, ଡିଜାଇନ୍ ଡିଜାଇନ୍ କରୁଛନ୍। ଇହାଦେ ତ ମୁଲ ହେଇଯାଏ କିଛି ମଜା ନାଇଁ ଲାଗବାର୍। ଯେତେବେଲେ ପୁରା କମ୍ପ୍ଲିଟ୍ ହେଇ ସାରବା ସେତେବେଲେ କେନ୍ତା ଲାଗ୍ବା ଭାବି ଦେଖ ଟିକେ। ଦେଖିନ ହେଇବ ଇନୁ ଗୋଟେ ଅଲଗା ଡିଜାଇନ୍ଟେ କରାହଉଛେ, ଆମର ବେଲ୍ ଦେଇକରି ଡିଜାଇନଟା କରାହଉଛେ ଦେଖ, ସବୁ ୟୁନିକ୍, ସବୁ ବେଲ୍ ଦିନୁଛନ୍ କରୁଛନ୍ ଇ ଡିଜାଇନ୍ ପୁରା ଖତରନାକ ହେ ନାଇଁ କେଁ? ଯାରେ ପୁରା ସବୁ ବେଲ୍ ବେଲ୍ ଦେଇ ଦଉଛନ୍ ଆଉ କରୁଛନ୍ ସବୁ ରଙ୍ଗୋଲି ମାନେ ବନଉଛନ୍। ଦେଖ ଚାଲିଛେ ଆର୍ ମୁଡ଼ସାନୁ ସେ ମୁଡ଼ସା ଏନୁ ବି ପାଞ୍ଚଟା ଜାଗାରେ କରୁଛନ୍, ସାତ ଜାଗା କରୁଛନ୍ ଇହାଦେ ଏଇ ଜାଗାରେ। ବାକି ସିଆଡ଼େ ତ ସବୁ କରାହଉଛେ। କି ଦୂର ଇହାଦେ ଲାଷ୍ଟ ଅଛେ ଏଇଟା। ଆଉ କିନ୍ତୁ ନମ୍ବରିଂ ହିସାବେ କରାହଉଛେ ବେଲେ ଲାଷ୍ଟଟା ହଉଛେ ଆମର 74 ନମ୍ବର, ମାନେ 74ଟା ରଙ୍ଗୋଲି କମ୍ପିଟିସନ୍ କରୁଛନ୍। 74ଟା ଆମର ସବୁ ଟୋଟାଲ ମିଶିକି ରହୁଛେ 74ଟା। ବୋଲେ ଏଥର ଟିକେ ବଢ଼ିଯିବେ ଲାଗୁଛେ ହେତ୍କି ନା ଥାଇ। ଆଉ ପୁରା ଦେଖ କେତେ ଭିଡ଼ ହଉଛନ୍ ଯେ ହେ ଜାଗାନୁ ପୁରା।
ତ ପୁରା ଫାଇନାଲ ଲୁକ୍ ହେଇସାରୁ, ଇହାଦେ ତ ମଜା ନାଇଁ ଲାଗବାର୍, ବାକି କଟାକୁଟି ଚାଲିଛେ। ଆପଣମାନେ ଦେଖିଲେ ଖୁସ୍ ହେବେ କି ଇଥର ଆମର 74ଟା ଗ୍ରୁପ୍ ମାନେ ଏଥର ରଙ୍ଗୋଲି କମ୍ପିଟିସନରେ ଭାଗ ନେଇଛନ୍। ବେଲେ ଦେଖୁ ଆର ବର୍ଷକେ କେତେ କମ୍ପ୍ଲିଟ୍ ହେବା। ଏଇ 74ଟା ଟିମ୍ ଯଦି କରୁଛନ୍ ବେଲେ କିଛି ଗୋଟେ ମଜା ଲାଗ୍ବା। ଆଉ ଜାଗା ନାଇଁ ହେଲା ଲାଷ୍ଟ ଇଆଡ଼େ ଫିର ସାତ ଆଠଟା ଗ୍ରୁପ୍ କରାହେଇଛେ। ବୋଲେ ଦେଖୁ, ଅପେକ୍ଷା ରହିଲା କି ଆମର ଏଇ ରଙ୍ଗୋଲି କମ୍ପିଟିସନଟା କେନ୍ତା କେନ୍ତା କରି କାଣା ହଉଛେ ଯେ, କେନ୍ଟା ବେଷ୍ଟ ରହବା, କେନ୍ଟା କେନ୍ତା ରହବା, କେନ୍ ଥିମ୍ କାଣା କାଣା ରହବା, ସବୁ ଦେଖମା। ଇହାଦେ ତ କଲର୍ ଫଲର୍ ଦିଆ ଚାଲିଛେ, ରଙ୍ଗୋଲିଟା ଷ୍ଟାର୍ଟ ହେଇଛେ। ବୋଲେ ଦେଖୁ, ଯେତେବେଲେ ପୁରା କମ୍ପ୍ଲିଟ୍ ହେଇସାରବା ସେତେବେଲେ କେନ୍ତା ଲାଗ୍ବା, କେନ୍ଟା ଜହ ବଢ଼ିଆ ଲାଗ୍ବା, କେନ୍ଟା କେନ୍ତା ଲାଗ୍ବା, ସବୁ ଦେଖମା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥ। ଦେଖିପାରୁଥିବେ କି କେତେ ସ୍ପିଡରେ କାମଟା କରା ହଉଛି ଯେ, ଇହାଦେ ତ ମୂଲ ହେଇଛେ। ଆଉ ଇନୁ ଦେଖ, ପୁରା ଇ ମୁର୍ସାନୁ ସେ ମୁର୍ସା ପୁରା ଦେଖ, ସମସ୍ତେ ପୁରା ଲାଗି ପାଟି କରି ରଙ୍ଗୋଲିଟା କାଟୁଛନ୍। ଆଉ ଦେଖବାର୍ ଲାଗି ବି ଭିଡ଼ ଦେଖ କେତେ ଅଛନ୍ ଯେ, ପୁରା ବହୁତ ଭିଡ଼। ଦେଖ, ଫାଇନାଲଟାକେ ଫାଇନାଲ ହେଇ ସାରିଲା ପରେ ଦେଖମା କାହାଟା କେନ୍ତା ଦିଶୁଛେ ରଙ୍ଗୋଲି। ବାକି ପୁରା ଫୁଲ୍ ସ୍ପିଡରେ କାମଟା ଚାଲିଛେ ଇହାଦେ। ବହୁତ ଟାଇମ୍ ଗଲା ପରେ ଇହାଦେ ସବୁ ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଯାଇଛେ। ତ ଚାଲ ଦେଖମା କେନ୍ତା କେନ୍ତା ଡିଜାଇନର ରଙ୍ଗୋଲିଟା ତିଆର କରା ହେଇଛେ ଯେ। ଦେଖ, ଏଇଟା ରଙ୍ଗୋଲି ମାନେ ବନା ହେଇଛେ ରାଧା କୃଷ୍ଣର। ସିଆଡ଼େ ଦେଖ, ଆମର କଂସ ମହାରାଜ ଅଛନ୍, ହାତୀ ଉପରେ ବସିଛନ୍ ବିରାଜମାନ। ଆଉ ସିଆଡ଼େ ଏଇଟା ଗୋଟେ ବନା ହେଇଛେ ରଙ୍ଗୋଲିଟେ। ଆଉ ଏଇଟା ଦେଖିପାରୁଥିବେ, ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକରି ଯେନ୍ ଆମର ଯମୁନା ନଦୀ ପାର ହଉଥିଲେ, ସେ ଥିମ୍ଟା କରାହେଇଛେ ଏଇଠି। ଆଉ ଇଆଡ଼େ ତ ଦେଖ, ଏଇଟା ଗୋଟେ ବି ବନା ହେଇଛେ, କୃଷ୍ଣ ଆରୁ ଅଧା କଂସ, 28ତମ ଧନୁଯାତ୍ରା ଲେଖା ହେଇଛେ। ଆଉ ଇଆଡ଼େ ବି ବନା ହେଇଛେ, ଦେଖ, ମସ୍ତ ଲାଗୁଛେ ଏଇଟା ବି। ଆଉ ଇଆଡ଼େ କୃଷ୍ଣ ରାଧାର ବନା ହେଇଛେ, କୃଷ୍ଣ ରାଧାର ଏଇଟା ଦିଆହେଇଛେ, ଗୋଟେ ବନା ହେଇଛେ। ଆଉ ଏ ସାମ୍ନାରେ ଆମର ଇଷ୍ଟ ଦେବୀ ମା ସମଲେଇ ବନା ହେଇଛେ ଏଇଟା ଗୋଟେ। ଆଉ ସାମ୍ନାରେ ଏ କୃଷ୍ଣ ମହାପ୍ରଭୁଙ୍କର ଟା ବି ବନା ହେଇଛେ ରଙ୍ଗୋଲି। ସମଲେଇ ମନ୍ଦିର, ଧନୁଯାତ୍ରା, ମୀନା ବଜାର, ସମଲେଇ ମା, ଶ୍ରୀକୃଷ୍ଣ ସବୁଥିରଟା ବନା ହେଇଛେ ଥିମ୍ଟା। ଏଇଟା କାରାଗାରର, ଏଇଟା ଆମର ବନ୍ଦୀ କାରାଗାର ଏଇଟା ଅଛି। ଦେଖ, ଏଇଟା ଗୋଟେ ଥିମ୍ଟେ ବନା ହେଇଛେ, ଏଇଟା ବି ବଢ଼ିଆ ଲାଗୁଛେ। ଦେଖ ଏ ଥିମ୍ଟା, ବିଷ୍ଣୁ ଅବତାର ସାଙ୍ଗେ କୃଷ୍ଣ ମହାପ୍ରଭୁ, ପୁରା ଖତରନାକ। ଆମର କଲଚରକେ ନେଇକରି ସବୁ ବନା ହେଇଛେ ଏଇନ ପୁରା। ଆମର ଇଷ୍ଟ ଦେବୀ ମା, ତାପରେ କୃଷ୍ଣ ଆଉ କଂସ ମହାରାଜକେ ନେଇକରି କରାହେଇଛେ, ଶ୍ରୀକୃଷ୍ଣ ଭଗବାନ ଆଉ କଂସ ମହାରାଜକେ ନେଇକରି। ଇଆଡ଼େ ଆମର ଭଜା ଗଜା ସବୁ ଆମର ଧାନ ଏଟା ବନା ହେଇଛେ। ଆଉ ଇଆଡ଼େ ବି ଦେଖ, ଏଇଟା ବି ଏନ୍ତା ବନା ହେଇଛେ, ଏନ୍ତା ସବୁ ଜାଗାରେ କରାହେଇଛେ। ଏଇଟା ଗୋଟେ ପୁରା ବଢ଼ିଆ ଲାଗୁଛେ, ଆମର କଲଚରକେ ନେଇକରି ପୁରା ବନା ହେଇଛେ। ଆମର ସମ୍ବଲପୁରୀ ବଜା, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚି, ଆମର କଲାକେ ଦେଖା ହେଇଛେ ଇନୁ। ଆଉ ଇନୁ ବି ସେ ସେମ୍ଟା। ଆଉ ସେଟା ଦେଖ, ଆମର କାଲିୟ ଦଲନର ବନା ହେଇଛେ। କଂସ ମହାରାଜ ହାତୀ ପିଠି ବସିକରି ଯାଉଛନ୍। ଆଉ ଇଆଡ଼େ ବି ହେନ୍ତା ଥିମ୍ ବନା ହେଇଛେ। ଆଉ ସେଟା ବି ଦେଖିପାରୁଥିବେ, କୃଷ୍ଣ ମହାପ୍ରଭୁଙ୍କର ଥିମ୍ଟା ବନା ହେଇଛେ। ଦେଖ, ଆମର ଦୁର୍ଗା ମା କେ ନେଇକରି ବନା ହେଇଛେ। ଆଉ ଏଇଟା ବି ବଢ଼ିଆ ଲାଗୁଛେ, ଦୁର୍ଗା ମା, ଶିବ ଭଗବାନ ସମସ୍ତଙ୍କୁ ନେଇକରି କରାହେଇଛେ ଏଇଟା। ଏଇ ବଢ଼ିଆ ଲାଗୁଛେ ଏଇଟା ଗୋଟେ ରାଧାକୃଷ୍ଣର। ଆଉ ଇଆଡ଼େ ବି ରାଧାକୃଷ୍ଣ। ଆଉ ସିଆଡ଼େ ଦେଖ, ଆମର ସମ୍ବଲପୁରୀ ଗୀତ ବାଦ୍ୟ ନାଚକେ ନେଇକରି, ଆମର ସମ୍ବଲପୁରୀ କଲଚରକେ ନେଇକରି ଏଇଟା ବି କରାହେଇଛି ଏଇ ଜାଗାରେ। ଆଉ ଇଆଡ଼େ ବି ଦେଖିପାରୁଥିବେ, ଆମର ସମ୍ବଲପୁରୀ କଲଚରକେ ନେଇକରି, ଆମର ନିଜର କଲଚରକେ ନେଇକରି କରାହେଇଛେ। ଯେନେ ଆମର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କୁ ପୂଜା କରାହଉଛେ, ଆଉ ସାଙ୍ଗେ ଆମର ଲୋକବାଦ୍ୟ, ଲୋକ ନୃତ୍ୟ ସବୁ ଦେଖା ହେଇଛି ଏଠି। ଦେଖିପାରୁଥିବେ ସମ୍ବଲପୁରୀ କଲଚର କେନ୍ତା ବନା ହେଇଯାଇଛି। ଆଉ ଏଥର ବେଶୀ କରି ଆମର ସମ୍ବଲପୁରୀ କଲଚରକେ ନେଇକରି କରାହେଇଛେ, ଆଉ ବହୁତ ଭଲ ଲାଗୁଛେ ବି। ଦେଖିପାରୁଥିବେ, ଏନ୍ତା ଏନ୍ତା ସବୁଆଡ଼େ କରାହେଇଛେ ଦେଖ। ଆଉ ଏଇଟା ଆମର କଂସ ବଧର ଗୋଟେ ସିନ୍ଟେ ଦେଖାହେଇଛି ଏଇ ଜାଗାରେ। ଆଉ ସିଆଡ଼େ ବି ବହୁତ ଜିନିଷ ବନା ହେଇଛେ। ବସୁଦେବ ନେଇକରି ଯାଉଛନ୍ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ, ନଦୀ ପାର ହଉଛନ୍, ଯମୁନା ନଦୀ ପାର ହେଲାଟା। ଆଉ ଇଆଡ଼େ ବି କରାହେଇଛେ ଆମର ଧନୁଯାତ୍ରା ଥିମ୍କେ ନେଇକରି, ଆମର ସମ୍ବଲପୁରୀ କଲଚରକେ ନେଇକରି କରାହେଇଛେ। ଏଇ ଜାଗାରେ ଦେଖ, ବହୁତ କରାହେଇଛେ। ପୁରା ଶ୍ରୀକୃଷ୍ଣଙ୍କର ଅବତାର କି ଗୋଟେ ନେଇକରି କରାହେଇଛେ। ବଂଶୀ ବଜଉଛନ୍।
ସେ ଅବତାରକେ ନେଇକରି ଏଇଟା ବନା ହେଇଛେ। ଏଇଟା ବି ବହୁତ ବଢ଼ିଆ ଲାଗୁଛେ। କୃଷ୍ଣ ମହାପ୍ରଭୁ ଆଉ ଆମର କଂସର ସାଙ୍ଗେ ଯେନ୍ ଯୁଦ୍ଧ ହଉଥିଲା, ସେ ଯୁଦ୍ଧକେ ନେଇକରି କରାହଉଛେ। ଆମର ସଂସ୍କୃତି ଜୁହାର ବୋଲିକରି ବନା ହେଇଛେ। ଏଇଟା ଗୋଟେ ବହୁତ ଭଲ ଲାଗଲା, ବଢ଼ିଆ ଲାଗୁଛେ ଏଇଟା ବି। ଯଶୋଦା ମା କୃଷ୍ଣଙ୍କୁ ଧରିଛନ୍ ଯେନ୍। ଏଇଟା କହିଲେ ବହୁତ ବଢ଼ିଆ ଲାଗୁଛେ। ଆଉ ଏତେ ଡିଟେଲିଂ ଦେଖି ପାରୁଥିବେ କି ପୁରା ସତେ ଆମେ ଡ୍ରଇଂ କାଟଲା ବି ଲାଗୁଛେ, ରଙ୍ଗୋଲି କାଟଲା ବି ନାଇଁ ଲାଗବାର, ପୁରା ପେଣ୍ଟିଂ କଲା ବି ଲାଗୁଛେ। କଲର ମସ୍ତ କରାହେଇଛେ, ଦେଖ ବଢ଼ିଆ ଲାଗୁଛେ। ତ ଆମେ ପୁରା ଲାଷ୍ଟ ଯାକ ଆସିଗଲୁନ। ତ ଏଇଟା ଏତ୍କି ରହିଲା, ତାପରେ ଆର ସାଇଡ୍ କେ ବି ଯିମା, ଦେଖମା। ଯଶୋଦା ମା ଆଉ କୃଷ୍ଣଙ୍କର ଦେଖା ହେଇଛେ। ଏଟା ଆମର କଲଚର କେ ନେଇକରି କରାହେଇଛେ, ଆମର ଲୋକବାଦ୍ୟ।
କଳାଧର ମୋହନ।
ବହୁତ ବଢ଼ିଆ ଲାଗୁଛେ। ଚାଲ, ଏଇ ସାଇଡ୍ ଆଡ଼େ ବି ଦେଖିନମା ଟିକେ, ଆଉ କାଣା କାଣା କରାହେଇଛେ ଯେ। କଂସବଧ, ବିଷ୍ଣୁ ଅବତାରର କଂସବଧ କରାହଉଛେ, ସେଟା ଦେଖା ହେଇଛେ। ଏଟା ବି ବଢ଼ିଆ ଲାଗୁଛେ। ଆମର ସମ୍ବଲପୁରୀ କଲଚର କେ ନେଇକରି ବହୁତ ବନା ହେଇଛେ। ଆଉ ଇଆଡ଼େ ଆମର କୃଷ୍ଣ ଆଉ ବଳରାମ ମହାପ୍ରଭୁ ଦୁଇଟା ମିଶିକରି ବକାସୁରକେ ମାରୁଛନ୍, ସେଥିର୍ ଥିମ୍ କେ ନେଇକରି କରାହେଇଛେ। ଆଉ ଇଆଡ଼େ ଆମର କାଲିନାଗକେ ଯେନ୍ ମାରୁଥିଲେ କୃଷ୍ଣ ଭଗବାନ, ସେଟାକେ ନେଇକରି ବନା ହେଇଛେ ଦେଖ। ଆଉ ଏଇଟା ବି ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ଆଉ ଆମର welcome to ବରଗଡ଼ ଧନୁଯାତ୍ରା ଲେଖା ହେଇଛେ ଦେଖ, 78ତମ ବରଗଡ଼ ଧନୁଯାତ୍ରା। ଏଥିର୍ ହିସାବେ ଧନୁଯାତ୍ରାର ଗେଟ୍ଟେ ବନା ହେଇଛେ। ଆଉ କୃଷ୍ଣ ବଳରାମ ମହାପ୍ରଭୁଙ୍କର ଏଇଟା ଗୋଟେ କରାହେଇଛେ, ଫଟୋ ଦିଆ ହେଇଛେ, ବନା ହେଇଛେ। ଆଉ ଆପଣମାନେ ଦେଖିପାରିଲେ କି ଆମର ବରଗଡ଼ ଧନୁଯାତ୍ରାର ଯେନ୍ ଆମର ଏଇ ରଙ୍ଗୋଲି କମ୍ପିଟିସନଟା ହେଲା, କେନ୍ତା କରି ହେଲା ଯେ, ଆଉ ବହୁତ ବଢ଼ିଆ ବଢ଼ିଆ କରି ସମସ୍ତେ ନିଜର 100% ଦେଇକରି ବହୁତ ଭଲ୍ ଯେନ୍ତା ହେବା ସେଥିର୍ ହିସାବେ ରଙ୍ଗୋଲି ମାନେ କାଟିଛନ୍। ତ ଚାଲ ଫେର୍ ନୂଆ ଏନ୍ତା ଅପଡେଟ୍ ଭିଡ଼ିଓ ମାନଙ୍କୁ ମିଲମା। ଆଉ ଆମର ଏଇ ଧନୁଯାତ୍ରାର ଅପଡେଟ୍ ଭିଡ଼ିଓଟା କେନ୍ତା ଲାଗଲା କହବ, ଆଉ ଆମର ଏଇ ରଙ୍ଗୋଲି କମ୍ପିଟିସନଟା କେନ୍ତା ହେଲା କହବ। ତ ଚାଲ ଫେର୍ ନେକ୍ସଟ ଅପଡେଟ୍ ମିଲମା ଆମର ଧନୁଯାତ୍ରା ରିଲେଟେଡ୍ ଭିଡ଼ିଓରେ।